ନମସ୍କାର ସାଙ୍ଗମାନେ, ମୋର KR Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ମୋର ଦୋକାନ ସାମାନ ପାଇଁ ସରୁଗୁଡ଼ା। ମୁଁ ଗୋଟେ ଜିନିଷ ଦେଖେଇବି ବୋଲି ଭାବୁଥିଲି, ଆମର ଗାଁର ପାଣି ଟ୍ୟାଙ୍କରଟା ଏବେ ନୂଆରେ ତିଆରି ହେଉଛି। ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। କାହିଁକିନା ମୁଁ ଏବେ ସାଇକେଲରୁ ଓହ୍ଲେଇଲି, ଟାଙ୍କିଟା ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଏଇଟା ତିଆରି ହେଉଛି ଏବେ। ଇଆଡ଼େ ଜଙ୍ଗଲ ଅଛି। ଏଇଟା ରାସ୍ତାଟା, ଆର୍ ଇଆଡ଼େ ରାସ୍ତା ଅଛି। ଟାଙ୍କିଟା ତିଆରି ହେଉଛି। ସାଇକେଲରେ ଯାଉଛି। ଇଆଡ଼େ ନୂଆରେ ଟ୍ରାନ୍ସଫର ବସିଛି, କରେଣ୍ଟ ବ୍ୟବସ୍ଥା। ତାପରେ ଏଟା ଆମ ଗାଁର ଜଙ୍ଗଲ ଛୋଟିଆଟିଏ। ଆମ ଗାଁ ଲୋକ କାଠ ପାଇଁ ଏଇଠି 5 ବର୍ଷରୁ ଗୋଟେ ଥର ଏଇଟାକୁ କାଟିବେ, ତାପରେ ବଣ୍ଟା କରିକିରି ଘରେ ଘରେ ସମସ୍ତେ ବଣ୍ଟା କରିବେ। ଆଉ ଏବେ ଏଇଟା କାଜୁ ବାଡ଼, କାଜୁ ସବୁ ଗଛ ଅଛି। ଏଇଟା ଗୋଟେ ନୂଆରେ ଜିଓ ଟାୱାର ବନଉଛନ୍ତି ଜଙ୍ଗଲ ସାଇଡ଼ରେ ଏକା। ଏଇଟା ଗୋଟେ ଟ୍ୟାଙ୍କରଟା, ଏଇଟା ନଦୀର ପାଣି ଉଠେଇକିରି ଜମି ଆଡ଼କୁ ଛାଡ଼ିବେ। ତାପରେ ଇଆଡ଼େ ଆମର ଗାଁରେ କାଜୁ ବାଡ଼ି ସବୁ ଭରି ହେଇକି ଅଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଭିଡ଼ିଓ କେମିତି ଲାଗିଲେ ତଳେ କମେଣ୍ଟ କରିବେ। ଭଲ ଲାଗିଥିଲେ ତଳେ କମେଣ୍ଟ କରିବେ, ଲେଖିବେ। ଆପଣମାନଙ୍କର ସହଯୋଗରେ। ନମସ୍କାର।